ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଚଟଣିର ରେସିପି ସେୟାର କରିବା ପାଇଁ ଯାଉଛି। ଆଉ ସେଇ ଚଟଣିଟି ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ସେଇଟା ହେଲା କଞ୍ଚା କଦଳୀ ଚୋପାର ଚଟଣି। କଞ୍ଚା କଦଳୀରେ ବହୁତ ପରିମାଣରେ ଭିଟାମିନ୍ ଆଉ ଆଇରନ୍ ମଧ୍ୟ ଥାଏ। ତେଣୁ ଏଇ ଚୋପାକୁ ନ ଫିଙ୍ଗିକି ଆମେ ତାକୁ କେମିତି ତରକାରୀ ରୂପେ ୟୁଜ୍ କରିପାରିବା, ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଠି ଦେଖନ୍ତୁ, କିଛି ଫ୍ରେଶ୍ ମୁଁ କଞ୍ଚା କଦଳୀ ନେଇଛି। ଏଇଥିରୁ ଗୋଟେ କଦଳୀର ଚୋପା ବାହାର କରିକି ମୁଁ ଆପଣମାନଙ୍କୁ ଚଟଣି ବନେଇକି ଦେଖେଇବି। ଏବେ ଦେଖନ୍ତୁ, କଦଳୀକୁ ଆମେ ଦୁଇ ସାଇଡ଼ରୁ ଏମିତି କାଟିଦେବା। ଦୁଇ ସାଇଡ଼୍ ଆମେ କାଟି ନେଇ ସାରିଲା ପରେ ତାକୁ ଦୁଇ ଖଣ୍ଡ କରିକି ଏବେ ତାର ଚୋପା ବାହାର କରିବା। ଏବେ ଏହାକୁ ଆମେ ଚୋପା ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ କଦଳୀର ସବୁ ଚୋପା ବାହାର କରିଦେଲି। ଏବେ ଏହାକୁ ମୁଁ ପତଳା ପତଳା କରି କାଟି ନେବି। ଆଉ ଏହାକୁ ପତଳା ପତଳା କାଟି ସାରିଲା ପରେ ଏଠି ମୁଁ ଗୋଟେ ପାତ୍ରରେ ହଳଦୀ ମିଶା ଟିକେ ପାଣି ନେଇଛି। ଆଉ ସେଇ ପାଣିରେ ଏବେ ଏଇ କାଟିକି ରଖିଥିବା କଦଳୀ ଚୋପାକୁ ପକାଇଦେବା। କାହିଁକି କଦଳୀ ଚୋପା ବାହାରେ ରହିଲେ କଳା ପଡ଼ିଯିବ, ତେଣୁ ହଳଦୀ ପାଣିରେ ରଖିଲେ ଚୋପାଟି କଳା ପଡ଼ିବ ନାହିଁ। ଏମିତି ଆମେ ସବୁଯାକ ଚୋପା ପତଳା ପତଳା କରି କାଟି ନେବା। ଏବେ ଦେଖନ୍ତୁ, ସବୁ ଚୋପା ଗୁଡ଼ାକ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଦେଖିବା ଚଟଣିରେ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଠି ତ ଚୋପା ଆମର ଏମିତି ପତଳା କରି କାଟି ନେଇଛି। ଆଉ ଏଥିରେ ପକାଇବା ପାଇଁ ମୁଁ 1/4 ଟି ସ୍ପୁନ୍ ଜିରା ନେଇଛି, 7-8 ଗୋଲା ରସୁଣ ନେଇଛି, ଆଉ 1/4 ଟି ସ୍ପୁନ୍ ଏଠି କଳା ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଏଠି ରସୁଣ ଆପଣ ନିଜ ସ୍ୱାଦ ଅନୁସାରେ ବେଶୀ କମ୍ କରିପାରିବେ। ଆଉ ଏଠି ଗୋଟେ ଚାମଚ ମୁଁ ସୋରିଷ ତେଲ ନେଇଛି, 1/4 ଟି ସ୍ପୁନ୍ ମୁଁ ଏଠି ହଳଦୀ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ କଢ଼େଇଟି ରଖି ଆମେ ଏହାକୁ ଭାଜି ନେବା। ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଥିଲି। କଢ଼େଇ ଆମର ଗରମ ହୋଇଯାଇଛି। ସେଥିରେ ରଖିଥିବା ତେଲକୁ ମୁଁ ପକାଇଦେଲି। ଏବେ ସେଥିରେ ଶୁଖିଲା ଲଙ୍କାଟି ପକାଇଦେଲି। ଶୁଖିଲା ଲଙ୍କା ଟିକେ ଭାଜି ଆସିଲେ ସେଥିରେ ଜିରା ଆଉ କଳା ଜିରାକୁ ପକାଇଦେବା। କଳା ଜିରା ଟିକେ ଫୁଟି ଆସିଲେ ସେଥିରେ ରଖିଥିବା ରସୁଣକୁ ଆମେ ପକାଇଦେବା। ରସୁଣ ଟିକେ ଭାଜି ଆସିଲେ କଦଳୀ ଚୋପାକୁ ସେଥିରେ ପକାଇଦେବା। ଏଠି ରସୁଣକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଛି। ଚୋପାକୁ ଆମେ ଭଲ କରି ଧୋଇ ଦେଇଛେ। ଧୋଇ ସାରିଲା ପରେ ଏବେ ସେଥିରେ ମୁଁ ପକାଇଦେଲି। ଏବେ ରସୁଣ, ଜିରା ଆଉ କଳା ଜିରା ସହିତ ଆମେ କଦଳୀ ଚୋପାକୁ ଭଲ କରି ଗୋଳାଇ ଦେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି, ହଳଦୀ ଟିକେ ପକାଇଲି। ଏଇସବୁକୁ ଆମେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗ୍ୟାସ୍କୁ ସିମ୍ କରି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ଢାଙ୍କୁଣୀରେ ଭଲ କରି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ହେଇସାରିଛି। ଏବେ ଢାଙ୍କୁଣୀଟିକୁ ଆମେ ବାହାର କରିଦେବା। ବାହାର କରି ସାରିଲା ପରେ ଏବେ ଦେଖନ୍ତୁ, ଆମେ ଚେକ୍ କରିବା, କଦଳୀ ଚୋପା ଆମର ଭଲ କରି ସିଝି ଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରି ଟିକେ ଥଣ୍ଡା ହେଲା ପରେ ତାକୁ ଏବେ ମୁଁ ଶିଳପୁଆରେ ଭଲ କରି ବାଟି ନେବି, ଏକଦମ ଚିକଣ କରି ବାଟି ନେବି। ଆପଣ ଚାହିଁଲେ ଏହାକୁ ଚଟଣି ଜାର୍ରେ ରଖିକି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଶିଳରେ ବାଟିଲେ ୟାର ଟେଷ୍ଟ ବହୁତ ଭଲ ହେଇଥାଏ। ସେଥିପାଇଁ ମୁଁ ଏଠି ଶିଳରେ ବାଟୁଛି। ଆପଣ ନିଜ ପସନ୍ଦ ଅନୁସାରେ ଯେଉଁଥିରେ ବି ଆପଣଙ୍କୁ ଭଲ ଲାଗେ, ସେଇଥିରେ ଆପଣ ପିସି ପାରିବେ। ଏହାକୁ ଗ୍ରାଇଣ୍ଡରରେ ପିସିଲେ ଟିକେ ପାଣି ଦେଇକି ଏହାକୁ ପିସିବାକୁ ହେବ, ଦେଲେ ଏଇଟା ଟିକେ ପତଳା ହେଇଯିବ। କିନ୍ତୁ ଶିଳରେ ବାଟିଲେ ଆମକୁ ପାଣି ଦେବାକୁ ହେବନି। ଆଉ ଏ କଦଳୀ ଚୋପାର ଚଟଣିଟି ବହୁତ ଟେଷ୍ଟି ହେଇଥାଏ। ତେଣୁ ଚୋପାକୁ ଏଥର ନ ଫିଙ୍ଗିକି ଏମିତି ଥରେ ଚଟଣି ବନେଇକରି ଖାଆନ୍ତୁ। ଆଉ ଏଇ ଚଟଣିଟି ପଖାଳ କିମ୍ବା ଭାତ ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ଟ୍ରାଏ କରନ୍ତୁ।
ଆଉ ଟ୍ରାଏ କଲା ପରେ ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।